ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମାଦରଣୀୟ ଆଲୋଚକ ବନ୍ଧୁଗଣ ଏବଂ ସମ୍ମାନନୀୟ ସମସ୍ତ ଭଗବତ ରସ ପିପାସୁ ସୁଧୀ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମର ପ୍ରଣାମ। ଯାହା ହଉ, ଭଗବାନଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ସେ ଭଗବାନଙ୍କର ଦିବ୍ୟ କଥାମୃତ ଭିତରେ ନିଜକୁ ଟିକେ ଭିଜେଇବା ପାଇଁ, ହଜେଇବା ପାଇଁ ସୁଯୋଗ ପାଉଛେ। ଭାରତୀୟ ବେଦ ବେଦାନ୍ତ ଶାସ୍ତ୍ର ସାହିତ୍ୟ ଭିତରେ ଅନେକ ତ ସୁନ୍ଦର ସୁନ୍ଦର କଥା ସବୁ ରହିଛନ୍ତି। ଗୋଟିଏ କଥାରୁ କଥା ଆମେ ଆରମ୍ଭ କରିବା। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଭଗବାନ ନିଜେ ନିଜର ଶ୍ରୀ ମୁଖାର ବିନ୍ଦରେ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି? ପୁରୁଷ ନ ପୁଂସକ ନାରୀ ବା ଜୀବ ଚରାଚର କୋଇ, ସର୍ବଭାବ ଭଜ କପଟ ତଜି ମୋହି ପରମ ପ୍ରିୟ ସୋଇ। ପୁରୁଷ ନପୁଂସକ ନାରୀ ବା, ଏ ସଂସାର ଭିତରେ ଯେକୌଣସି ପୁରୁଷ ହୋଇପାରେ ବା ଯେକୌଣସି ନାରୀ ମଧ୍ୟ ହୋଇପାରେ ବା ଯେକୌଣସି ନପୁଂସକ ମଧ୍ୟ ହୋଇପାରେ। ହଁ, ସେତିକି ବି ନୁହେଁ, ଜୀବ ଚରାଚର କୋଇ। ଆପଣମାନେ ଭାବୁଥିବେ ଇଏ ସିନା ମଣିଷର କଥା କୁହାଗଲା, ପୁଣି ଜୀବଙ୍କୁ ମଧ୍ୟ ଭଗବାନ ଉଦ୍ଧାର କରନ୍ତି ନା? ଉଦ୍ଧାର କରନ୍ତି। ହାତୀକୁ ଉଦ୍ଧାର କରିଛନ୍ତି, ଗଜ ଉଦାହରଣ ହେଇଛି ନା? ଜଟାୟୁ ପରି ଶାଗୁଣାଟେ, ଗିଧ ଅଧମ ଖଗ ଆମିଷ ଭୋଗୀ, ଗତି ଦିହ୍ନ ଯେହି ଜାତ ଯାଚତ ଯୋଗୀ, ଯୋଗୀ ଋଷିମାନଙ୍କୁ ଯେଉଁ ଗତି ଦୁର୍ଲଭ ଶାଗୁଣାଟା ମଧ୍ୟ ପାଇଗଲା। ସେମିତି କିଛି ଅସୁବିଧା ନା। ମୃଗୁଣୀକୁ ପ୍ରଭୁ ଉଦ୍ଧାର କରିଛନ୍ତି। ଆଉ କୋଉ କଥା କହିବା? ତେଣୁ ଯିଏ ବି ହଉନା କାହିଁକି, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ନାରୀ ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସର୍ତ୍ତ କ'ଣ? ସର୍ବଭାବ ଭଜ କପଟ ତଜି ମୋହି ପରମ ପ୍ରିୟ ସୋଇ। ସର୍ବଭାବ ଭଜ, ସମସ୍ତ ଭାବରେ ମୋତେ ଭଜନ କର, କପଟ ଛାଡ଼ିକରି ଭଜନ କର, ତେବେ ଯାଇ ମୋହି ପରମ ପ୍ରିୟ ସୋଇ, ତେବେ ଯାଇ ତମମାନେ ମୋର ପରମ ପ୍ରିୟ ହୋଇପାରିବ। ଏଇ କଥା କହିବ। ହେଲେ କ'ଣ ସର୍ବଭାବ ଭଜ? କେଉଁ କେଉଁ ଭାବରେ ଆମେ ଭଜନ କରିବା ଭଗବାନଙ୍କୁ? ଆମର ଦର୍ଶନ ଶାସ୍ତ୍ରରେ, ପୁରାଣ ଶାସ୍ତ୍ରରେ ଭଗବାନଙ୍କୁ ଭଜିବା ପାଇଁ ଏଇଠି ଅତ୍ୟନ୍ତ ନମ୍ରତାର ସହିତ କହୁଛି, ଭଗବାନଙ୍କୁ ଭଜନ କରିବାର ଅର୍ଥ ନୁହେଁ ଭଗବାନଙ୍କର ଯେଉଁ ସବୁ ଭଜନ ଆମମାନେ ବାହାରେ ଶୁଣୁଛେ ସେମିତି ଭଜନ କରିବା, ଭଗବାନଙ୍କୁ କେବଳ ଖାଲି ପ୍ରାର୍ଥନା କରିବା, ସ୍ତୁତି କରିବା ତା ନୁହେଁ। ଭଜ ସେବାୟାମ, ଭଜନ ଅର୍ଥ ସେବା କରିବା। କେଉଁ ଭାବରେ ତେବେ ଭଗବାନଙ୍କର ସେବା କରିବା? ପାଞ୍ଚଟି ଭାବର କଥା କୁହାଯାଇଛି। ବାତ୍ସଲ୍ୟ ଭାବ, ସୌଖ୍ୟ ଭାବ, ଦାସ୍ୟ ଭାବ, କାନ୍ତା ଭାବ ଏବଂ ଶାନ୍ତ ଭାବ। ଅବଶ୍ୟ ବାତ୍ସଲ୍ୟ ପୁଣି କହିଲା ବେଳେ ପିତୃବାତ୍ସଲ୍ୟ, ମାତୃବାତ୍ସଲ୍ୟ। ପିତୃବାତ୍ସଲ୍ୟରେ ଆମେ ନନ୍ଦଙ୍କୁ ନେଇପାରିବା ଉଦାହରଣ ଭାବରେ, ଦଶରଥଙ୍କୁ ନେଇପାରିବା ଉଦାହରଣ ଭାବରେ। ମାତୃବାତ୍ସଲ୍ୟରେ କୌଶଲ୍ୟା ଦେବକୀ ତ ରହିବେ, ଏପରିକି ରାମାୟଣରେ ମା ଶ୍ରମଣାକୁ ମଧ୍ୟ ପ୍ରଭୁ ମା ବୋଲି ସ୍ୱୀକାର କରିଛନ୍ତି। ସେଠି ମଧ୍ୟ ମାତୃବାତ୍ସଲ୍ୟ। ସୌଖ୍ୟ ସଖା ଭାବରେ ଆମେ ଉଦାହରଣ ନେଇପାରିବା, ସୁଗ୍ରୀବଙ୍କ ଠାରୁ ଆରମ୍ଭ କରି ଗୁହକଙ୍କ ପର୍ଯ୍ୟନ୍ତ, ସୁଦାମାଙ୍କ ଠାରୁ ଆରମ୍ଭ କରି ଉଦ୍ଧବଙ୍କ ପର୍ଯ୍ୟନ୍ତ। ଦାସ୍ୟ ଭାବରେ ତ ପରମ ଉପାସକ ହେଉଛନ୍ତି ଭଗବାନ ହନୁମାନଜୀ। କାନ୍ତା ଭାବରେ ଗୋପାଙ୍ଗନା ମାନେ, ଯାହାକୁ ଆମେ କହୁଛୁ ସେ ଗୋପାଙ୍ଗନାଙ୍କ ପୟରେ ଚିତ୍ତମ ରହୁ ନିରନ୍ତର, ସେ ଗୋପାଙ୍ଗନା ମାନେ କାନ୍ତା ଭାବର ପ୍ରତୀକ। କିନ୍ତୁ ଶାନ୍ତ ଯେତେବେଳେ ନିର୍ବିକାର ଚିତ୍ତରେ ତପସ୍ୱୀ ବସିଯାଆନ୍ତି, ଶାନ୍ତ ହୋଇଯାଆନ୍ତି, ଭଗବାନ ଶଙ୍କର ହେଉଛନ୍ତି ଶାନ୍ତ ଭାବର ମୂର୍ତ୍ତିମାନ ପ୍ରତୀକ। ଆମେ ଭଗବାନଙ୍କୁ ଯେତେବେଳେ ସେବା କରିବା, ଏଇ ପାଞ୍ଚ ଭାବରୁ ଯେକୌଣସି ଭାବକୁ ଗ୍ରହଣ କଲେ ଚଳିବ, କିନ୍ତୁ ଗୋଟିଏ କଥା, କପଟତା ରଖିବାନି। ଯେମିତି ଫୁଲରେ ମଇଳା ଲାଗିଛି, ସେ ଫୁଲ ଠାକୁର ଯୋଗ୍ୟ ହୋଇପାରିବ ନାହିଁ। କ୍ଷୀର ଛିଡ଼ି ଯାଇଛି, ସେ କ୍ଷୀର ଅଭିଷେକ ହୋଇପାରିବନି। ପ୍ରସାଦ, ଆମେ ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଛେ ଏବଂ ଜାଣିଛେ, ଯେତେବେଳେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ବୁହା ହେଉଥିବେ ରୋଷ ଘରୁ ଭୋଗମଣ୍ଡପ ପର୍ଯ୍ୟନ୍ତ, ସବୁ ସେବକମାନେ ମୁହଁରେ ଗୋଟେ ବିହିଡ଼ି ଥିବେ ଏମିତି ଗାମଛାର, ଯାହାକୁ ବାଘ ମୁଖିଆ ବୋଲି କୁହାଯାଏ। କାହିଁକି? ମହାପ୍ରଭୁଙ୍କର ପ୍ରସାଦରେ କାଳେ ଶ୍ୱାସକ୍ରିୟା ପଡ଼ିଯିବ, ପବନ ପଡ଼ିଯିବ, ହବନି, ପ୍ରସାଦ ଅଶୁଦ୍ଧ ହେଇଗଲା ବୋଲି କହିବା। ଯେମିତି ପ୍ରସାଦ ପାଇଁ ଶୁଦ୍ଧି ଆବଶ୍ୟକ, ଫୁଲ ପାଇଁ ପବିତ୍ରତା ଆବଶ୍ୟକ, କ୍ଷୀର ପାଇଁ ନିର୍ମଳତା ଆବଶ୍ୟକ, ଠିକ୍ ସେମିତି ଯେତେବେଳେ ମଣିଷ ଭକ୍ତ ହେବା ପାଇଁ ଭଗବାନଙ୍କୁ ନିକଟରେ ଇଚ୍ଛା କରିବ, ସେତେବେଳେ କପଟତା ରଖିଲେ ହେବନି। ମୋହି କପଟ ଛଳ ଛିଦ୍ର ନ ଭାବା, ନିର୍ମଲ ମନ ଜନ ସୋ ମୋହି ପାବା। ଭଗବାନ କହୁଛନ୍ତି ମୋତେ ସେ ଛଳ କପଟ ଛିଦ୍ର ଭିତରେ ରଖ ନାହିଁ, ନିର୍ମଳ ମନ ଜନ ସୋ ମୋହି ପାବା। ନିର୍ମଳ ମନରେ ମୋତେ ଯିଏ ପୂଜା କଲା, ସେ ପୁରୁଷ ହଉ ନାରୀ ହଉ ବା ଯେକୌଣସି ଜୀବଜନ୍ତୁ ହଉ ନା କାହିଁକି, ମୁଁ ଅବଶ୍ୟ କୃପା କରିଦିଏ। ଜୟ ଶ୍ରୀକୃଷ୍ଣ।